ଡମପଡା ବ୍ଲକ ପାଥପୁର କଇଁମୁଣ୍ଡି ଗ୍ରାମରେ ଦେଖାଦେଇଛି ଉତ୍କଟ ପାନୀୟ ଜଳ ସମସ୍ୟା। ସରକାର ଜନସାଧାରଣଙ୍କ ହିତରେ କାର୍ଯ୍ୟ କରୁଥିବାର ଡିଣ୍ଡିମ ପିଟୁଥିବା ବେଳେ କାର୍ଯ୍ୟରେ କିନ୍ତୁ ଓଲଟା। ସରକାରୀ ଦଳ ପକ୍ଷରୁ ଯେଉଁ ନାରା ଦିଆଯାଉଛି, ତାହା କେବଳ ଫାଇଲ ଭିତରେ ସୀମିତ ରହୁଛି। ଏଠି ପ୍ରଶ୍ନ ଉଠୁଛି, ସରକାର ସୁଲଭ ପାନୀୟ ଜଳ ଯୋଗାଣରେ ବାର୍ଷିକ କୋଟି କୋଟି ଟଙ୍କାର ବ୍ୟୟବରାଦ କରୁଛନ୍ତି, କିନ୍ତୁ ତାର ଓଲଟା ଦୃଶ୍ୟ ଦେଖିବାକୁ ମିଳୁଛି ବାଙ୍କିରେ। ମହାନଦୀର କୂଳରେ ବାଙ୍କି ଅଞ୍ଚଳର ପ୍ରାୟ ସମସ୍ତ ଗ୍ରାମ ବାସ କରିଥାନ୍ତି। ସୁସ୍ଥ ବାଙ୍କି, ସମୃଦ୍ଧ ବାଙ୍କି, ସ୍ୱଚ୍ଛ ବାଙ୍କି ଏବଂ ସବୁଜ ବାଙ୍କିର ନାରା ଦିଆଯାଉଥିବା ବେଳେ କିନ୍ତୁ ବାସ୍ତବ ଚିତ୍ର ହେଉଛି ପ୍ରମାଣ। ବସୁଧା ଯୋଜନା ଓ ସୋଲାର ପାଣି ପଏଣ୍ଟ ଯୋଜନା ଅପହଞ୍ଚ। କଇମୁଣ୍ଡି ଗ୍ରାମର 50ରୁ ଉର୍ଦ୍ଧ୍ୱ ପରିବାର ସ୍ୱଚ୍ଛ ପାଣି ମୁନ୍ଦେ ପାଉନଥିବା ଗ୍ରାମର ମହିଳାମାନେ ଅଭିଯୋଗ କରିଛନ୍ତି। ଏନେଇ କ'ଣ କହୁଛନ୍ତି ମହିଳାମାନେ, ଆସନ୍ତୁ ଶୁଣିବା। ଏଠି ପ୍ରତିଶ୍ରୁତି ଦିଅନ୍ତି ନେତା ଓ ଅଫିସର, କିନ୍ତୁ ସମସ୍ତଙ୍କ ପ୍ରତିଶ୍ରୁତି ପାଣିରେ ଗାର। ଖବର ପ୍ରସାରଣ ପରେ କେବେ ମିଳୁଛି କଇମୁଣ୍ଡି ଗ୍ରାମବାସୀଙ୍କୁ ସ୍ୱଚ୍ଛ ପାନୀୟ ଜଳ, ତାହା ଦେଖିବାକୁ ବାକି ରହିଲା। ବାଙ୍କିରୁ ପ୍ରତାପ କୁମାର ନାୟକଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।
ମୋ ନାଁ ହେଉଛି ସୁଷମାରାଣୀ ବେହେରା, ଗ୍ରାମ କଇଁମୁଣ୍ଡି, ଯେଉଁ ପଞ୍ଚାୟତ ପାଥପୁର ପଞ୍ଚାୟତ।
କ'ଣ ହେଇଛି ସମସ୍ୟା, କ'ଣ ହେଇଛି?
ନଳକୂଅରୁ ପାଣି ସଦାବେଳେ ହଳଦିଆ ବାହାରୁଛି, ପାଣି ପିଇ ହେଉନି। ପାଣି ରହିଲେ ଘଣ୍ଟାକ ଭିତରେ ତେଲ ଭାସୁଛି। ଆଉ ସେଇ ସକାଶେ ପାଣି ଭାରି ଜମା ପାଟିରେ ପୁରେଇ।
ଆପଣ ଏ ପାଣିକି ବ୍ୟବହାର କରୁଛନ୍ତି?
ହଁ, ଯେଉଁ ନ ପାଇଲା ଖୁଣୁ ଯାଇକି ଏଠୁ ସେଠୁ ଆଣୁଛନ୍ତି ଆଉ।
କେତେ ବାଟରୁ ଆଣୁଛନ୍ତି?
ହାଫ୍ କିଲୋମିଟର ହେବ ଆଉ।
ଆଚ୍ଛା, ଏଇ ପାଣି ସମସ୍ୟା ବିଷୟରେ କାହାକୁ କହିଥିଲେ?
ଯିଏ ଆଉଛନ୍ତି ସିଏ ଟିକେ ଘଣ୍ଟାଏ ଲାଗି ଠିକ୍ କରିଦେଉଛନ୍ତି, ସିଏ ତାଙ୍କର ପଳେଇ ଯାଉଛନ୍ତି। ଫେଣି ଯେଉଁଆକୁ ସେଇଆ 108 ମାଇଲେ ପାଣି ବାହାରୁନି।
ସ୍ୱଜଳ ଧାରା ମାଧ୍ୟମରେ ସେ ସରକାର ଯେଉଁ ଯୋଜନା କରିଛନ୍ତି, ପାଣି ପାଉଛନ୍ତି?
ନାଇଁ, ପାଣି ଆସିନି ଟୋଟାଲି।
ଦେଲେ।
ଶାନ୍ତିଲତା ରାଉତ, ଗ୍ରାମ କଇଁମୁଣ୍ଡି, ପଞ୍ଚାୟତ ପାଥପୁର, ଡମପଡ଼ା ବ୍ଲକ।
ପଞ୍ଚାୟତ।
ଆଉ
କ'ଣ ସମସ୍ୟା ହେଇଛି ପାଣିକି ନେଇକି?
ନଳକୂଅ ତ ବାହାରୁନି ପାଣି, ହଳଦିଆ ପାଣି ବାହାରୁଛି। ଆଉ ଆମେ ଯାଇକି ସେ ଦୂରରୁ ପାଣି ଆଣୁଛୁ, ରୋଷେଇବାସ କରୁଛୁ, ପିଉଛୁ। ଆଉ ହଇରାଣ ହେଉଛୁ ଟିକେ ମୁଣ୍ଡେଇ କାତିକି ପାଣି ଆଣିକି ଓହଳେଇକି ଆଉ।
ଆଚ୍ଛା, କେତେ ଦିନ ହେଲାଣି ଏଇ ସମସ୍ୟା ରହିଛି?
ଏମିତି ମାସେ ହେଲା ପୁରା, 2 ମାସ ହେଲାଣି।
ଆଚ୍ଛା, ପାଣି କେତେ ବାଟରୁ ଆଣୁଛନ୍ତି?
ପାଣି ଯାଇକି ଆଣୁଛୁ, ହାଫ୍ କିଲୋମିଟର ପାଣି ଆଣୁଛୁ ଆଉ।
ଆଚ୍ଛା, ପାଣିର ଏଇ ସମସ୍ୟା ନେଇକି କାହାକୁ ଜଣାଇଥିଲେ?
ନା, ଜଣେଇନା ତ କହି। ନଳକୂଅ ତ ଭାଙ୍ଗିଲେ ଏମିତି ଖରାପ ହେଲେ ଡାକୁଛୁ, ଠିକ୍ ଠାକ୍ କରୁଛୁ, ଆଉ ଫେର ସେ ହେଇଯାଉଛି ଆଉ।
8 ଦିନ ଯାଉନି, ଫେଣି ଯୋଉ
ସେ ପାଣିଟା ସେମିତି ହଳଦିଆ ବାହାରୁଛି, ପିଇ ହଉନି, ତେଲିଆ ବାହାରୁଛି, ଏମିତି ହେଉଛି ଆଉ।
ଆଚ୍ଛା, ଏଇ ଯେଉଁ ପାଣି ବ୍ୟବହାର କରିବା ଦ୍ୱାରା ଆପଣଙ୍କର କ'ଣ ଅସୁବିଧା କ'ଣ ହେଉଛି?
ପାଣିଟା ହଳଦିଆ ହେଇଯାଉଛି ବା, ପିଇ ହଉନି, ଲୁହାଳିଆ ଲାଗୁଛି।
ତେଲ, ଖାଲି ତେଲ ଭାସିଲା ନା।